ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଆଜି ହେଲା ସଂକ୍ରାନ୍ତି। ତ ସଂକ୍ରାନ୍ତିରେ ମୁଁ ରୋଷେଇ ପର୍ଯ୍ୟନ୍ତ ଷ୍ଟାର୍ଟ କରିନି, ଖାଲି ପରିବା କାଟିକି ରେଡ଼ି କରିଦେଇଛି। ତ ଏବେ ହେଇଗଲାଣି 10ଟା ବାଜିବ। ତ ଆନ୍ସିର ଦେହ ଭଲ ନାହିଁ, ସେଥିପାଇଁକି ସବୁ ଜିନିଷ ମୁଁ ଜଲ୍ଦି ଜଲ୍ଦି ସାରିକି ତାକୁ ଟିକେ ଟାଇମ୍ ଦେବି ବୋଲି ଯାଉଛି, କାରଣ ତାକୁ ତେଲ ଘଷିବାକୁ ପଡ଼ୁଛି, ସୋରିଷ ତେଲ। ତ କାଲିଠୁ ତାକୁ ଥଣ୍ଡା ଜ୍ୱର ହେଇଛି, କାରଣ ବର୍ଷା ପୁରା ପରଦିନଠୁ ପୁରା ଲାଗିକି ଥିଲା। ତ ମୁଁ ଆଉ କିଛି ବି ଭିଡ଼ିଓ ବଗେରା କିଛି ବି ବନେଇ ପାରିନଥିଲି। ତ ଆଜି ଆସିଛି, ସକାଳୁ ଉପମା ବନେଇଥିଲି, ଚା ବନେଇଥିଲି, ତ ଆମେ ସମସ୍ତେ ଖାଇସାରିଲୁଣି, ଆନ୍ସି ବି ଖାଇଛି। ତ ଖାଇବା ମୁଁ ବନେଇକି ଉପରକୁ ଯାଇଥାନ୍ତି, ବଟ୍ ତା'ର ଖାଇବା ଟାଇମ୍ ହେଇଗଲାଣି। ପ୍ଲସ୍ ତାକୁ ଟିକେ ଆଜି ପୋଛାପୋଛି ବି କରିଦେବି ତେଲ ଘଷି ସାରିକି। ତ ସେଇ ହିସାବରେ ମୁଁ ଜଲ୍ଦି ପରିବାପତ୍ର କାଟିକି ରେଡ଼ି କରିଦେଇଛି। ଆଜି ଲଞ୍ଚରେ ମୁଁ କ'ଣ ବନେଇବି, ଯେହେତୁ ସଂକ୍ରାନ୍ତି ଆଜି, ବିନା ପିଆଜ ରସୁଣ ସବୁ ଜିନିଷ ହେବ। ତ ଚାଲନ୍ତୁ, ମୁଁ ଆଜି କ'ଣ କ'ଣ ବନେଇବି ତ ଆପଣମାନଙ୍କ ସହିତ ସେୟାର କରିବି। ଆକ୍ଚୁଆଲି ଆମର ଅଳ୍ପ ଅଳ୍ପ ପରିବା ଆସେ, ତ ଯାହା ଜିନିଷ ରହିଯାଇଥାଏ ତାର ସେତିକିଟା ଆଇଟମ୍ଟା ବନିଯାଏ। ତ ସେମିତି ନାହିଁ ଯେ ସଂକ୍ରାନ୍ତି ବୋଲି ଏତିକି ସାରା ଆଇଟମ୍ ବନେଇବି ଭିଡ଼ିଓସ୍ ପାଇଁକି, ସେମିତି କିଛି ବି ନାହିଁ। ତ କିଛି କିଛି ଜିନିଷ ଆସିଯାଏ, ଯେମିତି ବର୍ଷା ଦିନରେ ନନା ସାରୁ ଆଣି ଦେଇଛନ୍ତି, ସାରୁ ରହୁନି, ତ ବାଧ୍ୟ ଭାଜି ଭାଜିକି ଖାଇବା ପାଇଁକି। ଶାଗ ଆଣିଛନ୍ତି, ଶାଗ ରହୁନି, କାରଣ 2 ବିଡ଼ା ଆଣିଥିଲେ ହେଇଥାନ୍ତା, ସେ 4 ବିଡ଼ା ଆଣୁଛନ୍ତି। ତାଙ୍କୁ ଶାଗ ବହୁତ ହି ପସନ୍ଦ, ମୋତେ ପସନ୍ଦ, ବଟ୍ ମୁଁ ଏତେ ଖାଇପାରେନି, କାରଣ ଦାନ୍ତରେ ଲାଖିଯାଏ ସେଥିପାଇଁକି। ତ ଶାଗ ରହିଯାଇଛି, ଶାଗ ବି ତାକୁ ସାରିବାକୁ ପଡ଼ିବ। ଅଲଗା ଅଲଗା କିଛି ପରିବା ଅଛି, ଅମୃତଭଣ୍ଡା ଏମିତି ହେଇନି, ତ ଅମୃତଭଣ୍ଡା ବି ପାଚି ବି ଯାଇଛି। ତ ସେଇ ହିସାବରେ ମୁଁ କିଛି କିଛି ଜିନିଷ ଆଇଟମ୍ ଅଧିକା ହେଇଯାଉଛି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି ଆଜି କ'ଣ ଆଜି ଆମର ରୋଷେଇ ହେଉଛି। ତ ମୁଁ ଆନ୍ସିର କାମ ସାରି ସାରିଲେ ତାପରେ ରୋଷେଇ ଷ୍ଟାର୍ଟ କରିବି, ଆପଣମାନଙ୍କ ସହିତ ସବୁ ଯାକ ରେସିପି ସେୟାର କରିବି। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ସହିତ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ନିଶ୍ଚିତ ହିଟ୍ କରିବେ, ଅଲ୍ କରିବେ, ସବୁ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ତ ମୁଁ ମୁଣ୍ଡ କୁଣ୍ଡେଇନି, ଗାଧେଇ ପାଧେଇକି ତଳକୁ ପଳେଇ ଆସିଥିଲି, ସେତେବେଳଠୁ ମୁଁ ଉପରକୁ ଯାଇନି। ତ ଖାଇଲା ବେଳେ ହିଁ ଆନ୍ସି ପାଇଁକି ନେଇକି ଯାଇଥିଲି, ବାସ୍ ସେତିକି। ନନା ସେପଟେ କାଶୁଛନ୍ତି, ବର୍ଷା ଥଣ୍ଡା ପାଗ ସକାଶେ ସେମିତି ହେଇଛି। ମୁଁ ଟିକେ ଭଲ ଅଛି, ସେଥିପାଇଁକି ସମସ୍ତଙ୍କ କଥା ଟିକେ ବୁଝିବାକୁ ପଡ଼ୁଛି। ତ ଚାହାଟା ବେଶୀ ହେଉଛି, ଆନ୍ସିକୁ ତେଲ ମାଲିସ ବି ଚାଲିଛି। ତ ଦିନକୁ 3 ଥର ଲେଖା ମୁଁ ତେଲ ମାଲିସ ତାକୁ କରୁଛି, ବଟ୍ ତା'ର ଛିଙ୍କ କାଶ ତା'ର ଚାଲିଛି, ଜ୍ୱର ଟିକେ କମିଛି। ତ ସେଇ ହିସାବରେ ଭାବିଛି ତାକୁ ଟିକେ ପୋଛାପୋଛି କରିଦେବି। ତ ଜଲ୍ଦି ଜଲ୍ଦି ଦେଖେଇ ଦେଉଛି ଆପଣମାନଙ୍କୁ ମୁଁ ଆଜି କ'ଣ ବନେଇବି, ତ କ'ଣ କାଟିକି ରଖିଛି। ତ ଷ୍ଟାର୍ଟ କଲାବେଳେ ଆପଣମାନଙ୍କ ସହିତ ସେୟାର କରିବି। ସୋ ଚାଲନ୍ତୁ, ଜଲ୍ଦି ଜଲ୍ଦି ଦେଖେଇ ଦେଉଛି। ସବୁ ପରିବା ମୁଁ କାଟିକି ରଖିଦେଇଛି, ପୋଟଳ, ଆଳୁ, ଗାଜର, ସାରୁ ଏତିକି କାଟିକି ରଖିଛି। ୟାକୁ ବୁଟ ଡାଲି ଦେଇକି କରିବି। ଏଠି ଝିଅର ପରିବା ସିଝା ହେବ, ଗାଜର, ଅମୃତଭଣ୍ଡା, ଆଳୁ, କଦଳୀ ୟାକୁ କଟା ହେଇଛି। ତ ଶାଗ ଭାଜିବି, କଖାରୁ ଏଠି କାଟିକି ରଖିଛି। ତ ସାରୁ ନଷ୍ଟ ହେଇଯିବ, ସେଥିପାଇଁ ସାରୁ, କଦଳୀ, ଆଳୁ ଏଇଟା ଗୋଟେ ଭଜା ହେବ। ଆଉ ଏଇଟା ଝିଅର ବାଇଗଣ ଭଜା, ତା'ର ଫେଭରେଟ୍। ତ ବାଇଗଣ ଭାଜିବି ବୋଲି ଏଠି କାଟିକି ରଖିଛି, ତାରି ପାଇଁ କରିବି ଖାଲି। ତ ଏଇଠି ବୁଟ ଡାଲି ମୁଁ ଏମିତି ବତୁରେଇକି ରଖିଦେଇଛି। ତ ଆମର ଏଠି ମସଲା ବି ରେଡ଼ି ହେଇଯାଇଛି। ମିକ୍ସ ତରକାରୀ ଯେଉଁ ହେବ ବୁଟ ଡାଲି, ମୁଁ ସେଥିରେ କ୍ୟାପ୍ସିକମ୍ ଟିକେ ଦେଇକି କରିବି ଭାବିଛି। ତ ସ୍ମେଲଟା ବହୁତ ଆସେ, ଯେହେତୁ ବିନା ପିଆଜ ରସୁଣରେ ରହୁଛି। ଆଉ ଝିଅର ଡାଲିରେ ଗୋଟେ ଆଳୁ, ସରି, ଟମାଟୋ ଗୋଟେ ୟୁଜ୍ କରିବି ସେଥିପାଇଁକି। ତ ଏଇଠି ଆମର ମସଲା ରେଡ଼ି ହେଇଯାଇଛି। ତ ଅଦା, କଞ୍ଚା ଲଙ୍କା, ଧନିଆ, ଜିରା ଆଉ ଡାଲଚିନିକୁ ମୁଁ। ତ ଚାଲନ୍ତୁ, ମୁଁ ଝିଅର କାମ ସାରିକି ଆସିସାରେ ତାପରେ ରୋଷେଇ ଷ୍ଟାର୍ଟ କରିବି। ତ ଚାଲନ୍ତୁ, ପରେ କଥା ହେଉଛି ଆପଣମାନଙ୍କ ସହିତ। ସୋ ଭିଉଅର୍ସ, ଆନ୍ସିର ମୁଁ ପୁରାପୁରି କାମ ସାରି ସାରିଲାଣି। ଆନ୍ସି ଏଇଠି ବସିକି, ତ ଆନ୍ସି ଫ୍ରେଶ୍ ହେଇସାରିଛି। ତ ଏଇନେ ବସିକି ଫୋନ୍ ପିଉଛି, ଡ୍ରଇଂ କରିସାରିଲାଣି। ତ ତା ଦେହ ଟିକେ ଭଲ ନଥିଲା। ଗେଲୁ, ଏଇନେ କେମିତି ଲାଗୁଛି ଦେହ? ଦେହ କେମିତି ଅଛି? ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ରୋଷେଇ ସାରିଦିଏ। ନନା ଯାଇଛନ୍ତି କୁଆଡ଼େ ମୁଁ ଜାଣିନି, ତ ଜଲ୍ଦି ରୋଷେଇ ସାରିଦିଏ, ଟାଇମ୍ ହେଇଗଲାଣି। ଚାଲନ୍ତୁ, ପରେ କଥା ହେଉଛି। ସୋ ଭିଉଅର୍ସ, ତ ଭାତ ଆମର ପୁରାପୁରି ବସି ଯାଇଛି ଆଉ ଡାଲି ବି ବସେଇ ଦେଇଛି। ଆଉ ମୋର ଜଣେ ଦେଢ଼ଶୁର, ମୋର ଜଣେ ନୁହେଁ, ଦେଢ଼ଶୁରଙ୍କର ପୁଅର ପୁଅ, ତାର ଜନ୍ମଦିନ ତାଙ୍କ ପୁଅର, ତ ସେ ଆସିଥିଲେ ଡାକିବା ପାଇଁକି। ତ ନନା ନାହାନ୍ତି, ତ ମୋତେ ଯିବାକୁ ପଡ଼ିଲା କଥା ହେବା ପାଇଁ। ସେଥିପାଇଁ ମୁଁ ଆଉ ତରତରରେ ଆଉ ଯେହେତୁ ସେମାନେ ଫୋନ୍ କରିଥିଲେ ଆସୁଛନ୍ତି ବୋଲି ତଳକୁ, ତ ଯିବାକୁ ପଡ଼ିଲା। ତା ଭିତରେ ମୁଁ ଭାତ ଆଉ ଡାଲି ବସେଇ ଦେଇଛି, ଆଉ କ୍ୟାମେରା ଅନ୍ କରିନି। ଯେତେବେଳେ ତରକାରୀ ବନେଇବି ସେତେବେଳେ ଆପଣମାନଙ୍କ ସହିତ ସେୟାର କରିବି। ତ ଜଲ୍ଦି ଜଲ୍ଦି, ଯେହେତୁ ବହୁତ ସାରା ଆଇଟମ୍ ହେଉଛି, ଆପଣମାନଙ୍କୁ ଯେମିତି କହିଛି, ତ ରେଡ଼ି କରି ରଖିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ନନା ନାହାନ୍ତି, ତ ୟା ଭିତରେ ମୁଁ ରେଡ଼ି କରିଦିଏ। ସୋ ଚାଲନ୍ତୁ, ପରେ କଥା। ଦେଖନ୍ତୁ, ଏଠି ମୋର ଡାଲି ରେଡ଼ି ହେଇଯାଇଛି, ଶାଗ କାଟି। ସୋ ଏଇ ପ୍ରେସର୍ କୁକର୍ରେ ମୁଁ ଡାଲି ବଘାରିକି ବସେଇ ଦେଇଥିଲି, ପୁରାପୁରି ରେଡ଼ି କରିକି ଆଗ ବଘାରିକି ତାପରେ ଡାଲି ଦେଇକି ମୁଁ ଭଲସେ ବସେଇ ଦେଇଥିଲି।
ତ ମୁଁ ପ୍ରେସର୍ କୁକର୍ ଭଲସେ ଧୋଇ ଦେଇଛି। ତ ଏଇଥିରେ ହିଁ ଆମେ ପରିବାକୁ ଫାର୍ଷ୍ଟ ଆମେ ଫ୍ରାଏ କରିବା, ଦେନ୍ ଆମେ ତାକୁ ମସଲା କଷିକି ତାକୁ ତରକାରୀ କରିବା। ତ ରିକ୍ୱାୟାର୍ଡ଼ ଜାଗାରେ ଲୁଣ ଆପଣ ଚାହିଁଲେ ଲୁଣ ବି ଅଧିକ କମ୍ କରିପାରିବେ। ତ ପ୍ରେସର୍ କୁକର୍ ଗରମ ହେଇଗଲା ପରେ ଆମେ ଏଠି ପରିବା ସବୁ କାଟିକି ରଖିଥିଲେ, ତାକୁ ଏଇଠି ଆଡ଼୍ କରିବା। ତ ଏଠି ବୁଟ ଡାଲି ବତୁରେଇକି ରଖିଥିଲେ, ଏଠି ବୁଟ ଡାଲିକୁ ଏଠି ଆଡ଼୍ କରିଦେଇଛି। ତାକୁ ଏବେ ଟିକେ ଭଲସେ କଷିଦେବା। କଷିବା ପରେ କିଛି ଆଡ଼୍ କରିବା। ତ ଦେଖନ୍ତୁ, ଆମର ପରିବା କଷା ହେଇଯାଇଛି। ତାକୁ ଆମେ ଟିକେ ପାଣି ଆଡ଼୍ କରିଦେବା, 2 ଗ୍ଲାସ୍ ପାଣି। ତାକୁ ସିଝି ଆସିଲା ପରେ ଆମେ ମସଲା ଦେବା। ତାପରେ ସିଝିଲା।
ଦେଖିପାରୁଥିବେ, ସଂକ୍ରାନ୍ତିରେ ଆମେ କେମିତି ବିନା ପିଆଜ ରସୁଣରେ ମୁଁ ସ୍ପେଶାଲ୍ ଗୋଟେ ଥାଳି ବନେଇଦେଲି। ତ ଆପଣ ଏଇ ଟାଇପ୍ର ବନେଇକି ବି ଶ୍ରାବଣ ମାସରେ ବି ଖାଇପାରିବେ। ଶ୍ରାବଣ ମାସ ସୋମବାର ହେଲା, ଶ୍ରାବଣ ମାସ ଯାକ ବି ଆପଣ ଏଇ ଟାଇପ୍ର କିଛି କିଛି ରୋଷେଇ ବନେଇକି ଆପଣ ଖାଇପାରିବେ। ତ ବିନା ପିଆଜ ରସୁଣ ବହୁତ ସାରା ମୁଁ ରେସିପି ଆପଣମାନଙ୍କ ସହିତ ସେୟାର କରିଛି, ଆପଣ ମୋର ପ୍ଲେ ଲିଷ୍ଟରୁ ଯାଇକି ଚେକ୍ କରିପାରିବେ। ତ ଦେଖନ୍ତୁ, ଏଠି ମସଲା ଭଲସେ କଷି ହେଇଗଲା ପରେ ଯେଉଁ ସିଝେଇକି ପରିବା ରଖିଥିଲି, ଏଠି ମୁଁ ଆଡ଼୍ କରିନେଲି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚିନ୍ତ ହିଟ୍ କରନ୍ତୁ, ଅଲ୍ କରନ୍ତୁ, ସବୁ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ ଆଉ ନୂଆ ନୂଆ ରେସିପି ମଧ୍ୟ ଦେଖିପାରିବେ। କସ୍ତୁରୀ ମେଥି ଦେଇକି ଆମର ରେଡ଼ି ହେଇଗଲା ପୁରାପୁରି ସ୍ପେଶାଲ୍ ଥାଲି।